ତମ ଦାଦାଗିରି ଚଳିବ ନାହିଁ। ତମ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ଢେଙ୍କାନାଳରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ।
ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ସଫଳ। ଢେଙ୍କାନାଳ ଆଜି 12 ଘଣ୍ଟିଆ ବନ୍ଦ ସକାଳ ୬ଟା ଠାରୁ ସନ୍ଧ୍ୟା ୬ଟା ଯାଏ ହୋଇଥିଲା। ଏହି ବନ୍ଦ ଯୋଗୁଁ ୭ ଘଟିକା ଠାରୁ ୯ ଘଟିକା ଯାଏ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିଲା। ସକାଳୁ ସକାଳୁ ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପିକେଡିଂ କରି ଶ୍ୟାମଚରଣପୁର ସ୍ଥିତ ଷ୍ଟେସନ ଆଗରେ ଟ୍ରେନକୁ ଅଟକାଇଥିଲେ। ତାପରେ ସେଠାରେ ନାରାବାଜି ଦେଇଥିଲେ। ତା ସହିତ ଜାତୀୟ ରାଜପଥକୁ ଅବରୋଧ ସହିତ ଟ୍ରକ୍, ବସ୍ ଓ ଅନ୍ୟାନ୍ୟ ଗାଡ଼ି ମଟରକୁ ଅଟକାଇଥିଲେ। ସେଥିପାଇଁ ୩ କିଲୋମିଟର ପର୍ଯ୍ୟନ୍ତ ବସ୍, ଟ୍ରକ୍ ମଧ୍ୟ ଛିଡ଼ା ହୋଇଥିଲା। ଏହି ଆନ୍ଦୋଳନ ଯୋଗୁଁ ବଜାରର ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଥିଲା। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ସଂସ୍ଥା ମଧ୍ୟ ବନ୍ଦ ହୋଇଥିଲା। ସିଭିଲ କୋର୍ଟ ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୋଇଥିଲା। ତାପରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଜିଲ୍ଲା ଓକିଲ ସଂଘ, ଜିଲ୍ଲା ବସ୍ ମାଲିକ ସଂଘ, ଟ୍ରକ୍ ଆସୋସିଏସନ ସଂଘ, ଜିଲ୍ଲା ବାଣିଜ୍ୟ ସଂଘ ଓ ବଜାର କମିଟି ସଂଘ ଓ ତା ସହିତ ପୂଜା କମିଟି ସଂଘ ଓ ଅନ୍ୟାନ୍ୟ କ୍ଲବ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା NHAI ଅଫିସକୁ ଘେରାଉ କରାଯାଇ ତାଲା ପକାଇ ଦିଆଯାଇଥିଲା ଓ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏଥିସହିତ ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା ରବିବାର ଦିନ ଅନୁଗୁଳଠାରେ ଢେଙ୍କାନାଳ ପ୍ରଶାସନ ଓ ଅନୁଗୁଳ ପ୍ରଶାସନ ଓ NHAIଙ୍କ କର୍ତ୍ତୃପକ୍ଷଙ୍କ ଏକ ବୈଠକ ହେବାର କାର୍ଯ୍ୟକ୍ରମ ଅଛି। ଢେଙ୍କାନାଳରୁ ଆମ ପ୍ରତିନିଧି ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ପାଣି ଆଉ ଚାଲ, ଆଗକୁ ଚାଲ, ତମେ ଏଇଠି ପଡ଼ିବ। ଓହୋ।
ସବୁ ମୋଟର ମୋଟରସାଇକେଲରେ ଯାଉଛନ୍ତି। ସାମୟିକ ଆପଣମାନଙ୍କୁ ଆମେ ଟିକେ କଷ୍ଟ ଦେଉଛୁ, ଆପଣମାନେ ଟିକେ ରହିବେ। ବର୍ତ୍ତମାନ ଏଇଠି ରାସ୍ତାରୋକ ହେବ। ଏଇ
ନିର୍ଦ୍ଦିଷ୍ଟ ଭାବରେ ଆମର ଯେଉଁ ମିଟିଂ ହେଇଥିଲା ଗତ ବୁଧବାର ଦିନ, ସେ ମିଟିଂ ଆମ ନିଷ୍ପତ୍ତି ହେଇଥିଲା ଯେ ଆମର ଯେଉଁ ତିନୋଟି ଦାବି ଅଛି, ଆମେ ସେ ଦାବି ବିଷୟରେ ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ସେ ମେମୋରାଣ୍ଡମ୍ରେ ଆମେ ଲେଖିକି ଦେବୁ ଯେ ଆଜି କ'ଣ କ'ଣ ହେଇଛି ଏବଂ ଗୋଟେ ସ୍ପେସିଫିକ୍ ଦାବି ରହିବ ଯେ NHAI office ଆମେ ବନ୍ଦ କରିଛୁ ଏବଂ କୌଣସି ହାଲତରେ NHAI office ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ NHAIର ହାୟର ଅଫିସର ଯେଉଁମାନେ ଭୁବନେଶ୍ୱର ଅଛନ୍ତି କି ଦିଲ୍ଲୀ ଲେଭେଲ୍ ଅଛନ୍ତି, ସେମାନେ ଆସିକି କଲେକ୍ଟର ସାଙ୍ଗେ ଡିସ୍କସନ୍ ନ କରିଛନ୍ତି କି ଆମ ସାଙ୍ଗେ ଡିସ୍କସନ୍ ନ କରିଛନ୍ତି, କୌଣସି ହାଲତରେ NHAI office ଖୋଲାଯିବ ନାହିଁ। ଏବଂ ଯାହା ହଉ, କଲେକ୍ଟର ଆମକୁ ଗୋଟେ ଶୁଭବାର୍ତ୍ତା ଦେଲେ ଯେ ଆଜ୍ଞା, ଏଇ ଯେଉଁ ପରଦିନ ଆସେମ୍ବଲି ଯେଉଁ ଆମର NH 55 ଗୋଟେ କଥା ଉଠିଥିଲା, ସେଥିପାଇଁ ଆମର ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ଯିଏକି ଡେପୁଟି ସ୍ପିକର ଅଛନ୍ତି, ସେ NHAIର ଅଥରିଟି ଏବଂ ଢେଙ୍କାନାଳ କଲେକ୍ଟର ଏବଂ ଅନୁଗୁଳ କଲେକ୍ଟରଙ୍କୁ ଡାକିକି ଏ ବିଷୟରେ ରବିବାର ମିଟିଂ ଅଛି। ମୁଁ ଆଶା କରୁଛି ଏଇ ମିଟିଂ ନିଶ୍ଚୟ ସୁଫଳ ଆସିବ ଏବଂ ଆମର ଯେଉଁ ଦାବି ଅଛି ନିଶ୍ଚିତ ପୂରଣ ହେବ। କିନ୍ତୁ ଆମର ଏଇ ଗୋଟେ ଆମେ କଲେକ୍ଟର ଏଗେନ୍ ରିପିଟ୍ କଲୁ ଯେ ଆପଣ ଆମର ମାନ୍ୟବର ଉପବାଚସ୍ପତିଙ୍କୁ କହିଦେବେ ଯେ ଆମେ କୌଣସି ହାଲତରେ ଏଇ ଅଫିସ୍ ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ ନୂଆ PD ନ ଜଏନ୍ କରିଛନ୍ତି କି ଆମର ହାୟର ଅଥରିଟି ଅଣ୍ଡରଟେକିଂ ନ ଦେଇଛନ୍ତି।
NHAIର ଯେଉଁମାନେ ବରିଷ୍ଠ ପଦାଧିକାରୀ ଅଛନ୍ତି ଷ୍ଟେଟ୍ କ୍ୟାପିଟାଲରେ, ତାଙ୍କୁ ତୁରନ୍ତ ଆମର ଏ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସାମ୍ନାକୁ ଆଣି କ'ଣ କରିବେ, କେବେ କରିବେ, ଠିକଠାକ କଥାବାର୍ତ୍ତା କରିବେ, ତାହେଲେ ତ ସମାପ୍ତ ହେବ ଏ ଆନ୍ଦୋଳନ, ନଚେତ ଏ ଆନ୍ଦୋଳନ ଅବ୍ୟାହତ ରହିବ। ବିଶେଷ କରି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିରେ ଆମର ଯେଉଁ ବୈଠକ ହେଇଥିଲା, ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ନିଶ୍ଚିତ ଭାବରେ ଆମେ ଆଗେଇବୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଭାଇମାନେ ବର୍ତ୍ତମାନ ଏ ରାସ୍ତାରେ ଯିବା ଆସିବା
ଟିକେ ନେଇବାକୁ ଚାଲ।
ଢେଙ୍କାନାଳ ବନ୍ଦ ଡାକରା ହେଇଥିଲା ଏବଂ ଯେଉଁଥିପାଇଁ ହେଇଥିଲା, ଓକିଲ ସଂଘମାନେ ଦାବି ମଧ୍ୟ ଜଣାଇଲେ ଆପଣଙ୍କୁ, ଏ ପରବର୍ତ୍ତୀ ସ୍ଥିତିରେ କ'ଣ କାର୍ଯ୍ୟକାରୀ ହେବ?
ଆଜି ଯେଉଁ ଢେଙ୍କାନାଳ ବନ୍ଦ ସମସ୍ତଙ୍କ ସବୁ ସଂଘ ତରଫରୁ, ମାନେ ଆପଣଙ୍କର ଓକିଲ ସଂଘ, ସାମ୍ବାଦିକ ସଂଘ, ଚାମ୍ବର ଅଫ୍ କମର୍ସ ଏବଂ ଆପଣଙ୍କ ଯେତିକି ଶାନ୍ତି କମିଟି, ସମସ୍ତଙ୍କ ତରଫରୁ ଯେଉଁ ଆଜି ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ମୋଟାମୋଟି ଉପରେ ପ୍ରାୟ ସ୍କୁଲ, ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ଏବଂ ଏଥିରେ ଏକ ବନ୍ଦର ମୁଖ୍ୟ କାରଣ ଥିଲା କି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଉଦାସୀନତା ଏବଂ ଯେଉଁ କାମ ଏନ୍ଏଚ୍ ଚାଲିଛି ତା'ର ମନ୍ଥର ଗତିରେ ଚାଲିଛି ଏବଂ ଯେଉଁଟା ଟାଇମ୍ ଲାଇନ୍ରେ ସରିବା କଥା ତାକୁ ସରୁନାହିଁ, ସେଥିପାଇଁ ମଧ୍ୟ ଏଇ ବନ୍ଦ ହେଇଥିଲା। ଏବଂ ଏଥିରେ କୁହାଯିବ କି ଆମର deputy speaker, honourable deputy speaker ଡାକିଛନ୍ତି, ଗୋଟେ ମିଟିଂ ଡାକିଛନ୍ତି ଅନୁଗୁଳକୁ। ଅନୁଗୁଳ ଜିଲ୍ଲାପାଳ, ଅନୁଗୁଳ ଏସ୍ପି, ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ଏସ୍ପି, ଏନ୍ଏଚ୍ କର୍ତ୍ତୃପକ୍ଷ, ଭୁବନେଶ୍ୱର, ଢେଙ୍କାନାଳ ଏବଂ ଆର୍ଏନ୍ବିର ଏସ୍ଇ ସମସ୍ତଙ୍କୁ ଡକାହେଇଛି ମିଟିଂ। ସେଥିରେ ଆମେ ନିଶ୍ଚିତ ଭାବରେ ମିଟିଂ ଗଲା ପରେ ଜଣାପଡ଼ିବ କ'ଣ ପରବର୍ତ୍ତୀ, ମାନେ କେତେ ଶୀଘ୍ର ସରିବ ଏନ୍ଏଚ୍ କାମ। ନିଶ୍ଚିତ ଭାବରେ ଏଇଟା କ୍ଷୋଭର ବିଷୟ କି ଶୀଘ୍ର ଯେଉଁ ଟାଇମ୍ରେ ଏନ୍ଏଚ୍ ଅଥରିଟି ତାଙ୍କର ଉଦାସୀନତା ପାଇଁ ଏବଂ ତାଙ୍କର ଯେଉଁ କାମ ଅବହେଳା ପାଇଁ ଲୋକମାନେ ଅକଥନୀୟ ଦୁର୍ଦ୍ଦଶାରେ ଭୋଗୁଛନ୍ତି। ଏବଂ ନିଶ୍ଚିତ ଭାବରେ ତାକୁ ଆମେ ମଧ୍ୟ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବୁ, ତାକୁ ଏନ୍ଏଚ୍ କର୍ତ୍ତୃପକ୍ଷକୁ ତାଗିଦ କରିବୁ କି ଯେତେ ଶୀଘ୍ର କାମ ସାରିବା ପାଇଁ ଏବଂ ପରବର୍ତ୍ତୀ ମିଟିଂ ପରେ ଜଣାପଡ଼ିବ କ'ଣ ଘଟଣା।
କେବେ ମିଟିଂଟା ହେବ?
ସଣ୍ଡେ ଅଛି, ରବିବାର ଦିନ ଅଛି, ଦିନ 11ଟା ବେଳକୁ ଅନୁଗୁଳ ସର୍କିଟ୍ ହାଉସ୍ରେ ମିଟିଂଟି ଅଛି। ଅନରେବଲ୍ ଡେପୁଟି ସ୍ପିକର ରଜନୀକାନ୍ତ ସିଂ ସେ ମିଟିଂ ରଖିଛନ୍ତି। ସମସ୍ତଙ୍କୁ, ବିଶେଷ କରି ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଏନ୍ଏଚ୍ ଅଥରିଟି ଏବଂ ଆର୍ଏନ୍ବି ର ଏସ୍ସି ସୁପର ଇଞ୍ଜିନିୟର ଅନୁଗୁଳ ଏବଂ ଢେଙ୍କାନାଳ ତାଙ୍କୁ ଡକା ହେଇଛି ମିଟିଂ।